Hello friends, welcome to my channel Odia Notification Alert. Friends, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଲେବୋରେଟୋରୀ ଟେକ୍ନିସିଆନ୍ ପୋଷ୍ଟ ପାଇଁ ନୋଟିଫିକେସନ୍ ଡିଟେଲ୍ସଟି କ'ଣ ରହିଥିଲା ଦେଖିସାରିଛେ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଦେଖିବା ଏହାର ଆପ୍ଲାଏଟି କିପରି କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପ୍ଲାଏ କରିବା ପାଇଁ କୌଣସି ଏକ ବ୍ରାଉଜରରେ ସର୍ଚ୍ଚ କରନ୍ତୁ osssc.gov.in। Search କଲା ପରେ ଦେଖିପାରୁଥିବେ ଅଫିସିଆଲ ପେଜଟି ଓପେନ୍ ହୋଇଯାଇଛି। ଏଠି ଆପ୍ଲାଏ ଅନଲାଇନ୍ ରହିଛି, ଆ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ OSSSର ଯେତେ ଗୁଡ଼ା ସବୁ ଆପ୍ଲାଏ ଚାଲିଛି, ତାର ପୋର୍ଟାଲ ଗୁଡ଼ିକ ଏଠି ଶୋ କରିବ। ଯେପରିକି ଏଠି ଲେବୋରେଟୋରୀ ଟେକ୍ନିସିଆନର ରହିଛି, ତାର ଆଡଭର୍ଟାଇଜମେଣ୍ଟ ନମ୍ବର ଏବଂ ଡେଟ୍ ରହିଛି, କେବେ ପବ୍ଲିଶ ହୋଇଥିଲା ଏବଂ ଆଡଭର୍ଟାଇଜମେଣ୍ଟ ଡିଟେଲ୍ସ ମଧ୍ୟ ରହିଛି। ଏଠି ଆପଣ କ୍ଲିକ୍ କରି ଦେଖିପାରିବେ। ତାର ଅନଲାଇନ୍ ରେଜିଷ୍ଟ୍ରେସନ ଷ୍ଟାର୍ଟ ଡେଟ୍ ଏବଂ ଏଣ୍ଡ ଡେଟ୍ ମଧ୍ୟ ରହିଛି, ଆପଣ ଦେଖିପାରିବେ। ଅନଲାଇନ୍ ଆପ୍ଲିକେସନ ମଧ୍ୟ ରହିଛି। ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିଥିବେ, ତେବେ ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରି ଲଗ୍ଇନ୍ କରି ଆପଣ ଆପ୍ଲାଏ କରିପାରିବେ। ଯଦି ଆଗରୁ କେବେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ନ୍ୟୁ ୟୁଜର ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିନେବେ। ବର୍ତ୍ତମାନ ନ୍ୟୁ ୟୁଜର ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ୟୁଜର ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ କିଛି ଇନଷ୍ଟ୍ରକ୍ସନ ଆସିଯାଇଛି। ଏଠି ଇନଷ୍ଟ୍ରକ୍ସନଟିକୁ ଭଲ ଭାବରେ ପଢି ନେବେ। ତାପରେ ସ୍କ୍ରୋଲ ଡାଉନ୍ କରି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଏଠି ପଢି ନେବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଏଠି ରେଜିଷ୍ଟ୍ରେସନ ପାଇଁ ଆପଣଙ୍କର ଭ୍ୟାଲିଡ ଇମେଲ ଆଇଡି ଏଠି ଏଣ୍ଟ୍ରି କରିବେ। ଇମେଲ ଆଇଡିକୁ ପୁଣି ଥରେ ଏଠି କନଫର୍ମ କରିବେ। ଆପଣଙ୍କର ଭ୍ୟାଲିଡ ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବରଟିକୁ ପୁଣି ଥରେ ଏଠି କନଫର୍ମ କରିବେ। ତାପରେ ଏଠି ଯାହା କ୍ୟାପଚାରେ ରହିଛି, ତାକୁ ଆଣି ଏଠି ଏଣ୍ଟ୍ରି କରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ଆପଣଙ୍କର ଇମେଲ ଆଇଡି ଏବଂ ମୋବାଇଲ ନମ୍ବରକୁ OTP ଆସିଯାଇଥିବ। ଏଠି ଆପଣଙ୍କର ଇମେଲ ଆଇଡିର OTPଟିକୁ ଏଣ୍ଟ୍ରି କରିବେ। ଏଠି ମୋବାଇଲ ନମ୍ବରର OTPକୁ ଏଣ୍ଟ୍ରି କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ନେକ୍ସଟ ପେଜରେ ରେଜିଷ୍ଟ୍ରେସନ ପାଇଁ ସବୁଗୁଡ଼ିକୁ ଫିଲ୍ଅପ୍ କରିବା। Are you presently being debarred by any Union State Service Selection Recruitment Commission board to appear, if any, of its recruitment selection examination? ଯଦି ଆପଣ କୌଣସି ୟୁନିୟନ ଷ୍ଟେଟ୍ ସର୍ଭିସ ସିଲେକ୍ସନ କିମ୍ବା ରିକ୍ରୁଟମେଣ୍ଟ କମିଶନ ତରଫରୁ କୌଣସି ଏକ୍ଜାମରେ ନିଲମ୍ବିତ ହୋଇଥିଲେ ଏଠି ୟେସ୍ ନୋ କରିପାରିବେ। Tick which all you can perform in Odia language. ଯଦି ଆପଣ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ସବୁଗୁଡ଼ିକରେ ଟିକ୍ କରିନେବେ। ତାପରେ ଏଠି ରହିଛି your Odia language passing standard. ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ ପାସିଂ ଷ୍ଟାଣ୍ଡାର୍ଡଟି କ'ଣ ରହିଛି, ଏଠି ସିଲେକ୍ଟ କରିବେ। ଓଡ଼ିଆ ମିଡ଼ିୟମରେ ଆପଣ 10th ନା ମିଡିଲ ସ୍କୁଲ, ME school ନା ସେଭେନ୍ଥ, ଏଥିମଧ୍ୟରୁ ହାଏଷ୍ଟ କେଉଁ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଓଡ଼ିଆ ଥିଲା, ତାକୁ ସିଲେକ୍ଟ କରିବେ। ଏଠି ଆପଣ ଗୋଟିଏ ୟୁଜର ନେମ୍ କ୍ରିଏଟ୍ କରିବେ। ୟୁଜର ନେମ୍ଟି ଆପଣଙ୍କର 7ରୁ 16 କ୍ୟାରେକ୍ଟର ମଧ୍ୟରେ ରହିଥିବା ଦରକାର ଏବଂ ଯେଉଁଥିରେ ଗୋଟିଏ ଅପର କେସ୍, ଗୋଟିଏ ଲୋୟର କେସ୍, ଗୋଟିଏ ନମ୍ବର ରହିଥିବା ଦରକାର। ଯାହା ବି ୟୁଜର ନେମ୍ ଦେବେ, ଏଠି ଏଣ୍ଟ୍ରି କଲା ପରେ ଚେକ୍ ୟୁଜର ନେମ୍ ଆଭେଲେବିଲିଟି ରହିଛି, ଆ ଉପରେ କ୍ଲିକ୍ କରି ଆଭେଲେବଲ୍ ଅଛି କି ନାହିଁ ଚେକ୍ କରିନେବେ। ଯଦି ସେଇ ନେମ୍ଟି ଆଭେଲେବଲ୍ ନାହିଁ, ତେବେ ପୁଣି ଥରେ ଏଠି ଚେଞ୍ଜ କରିବେ। ଚେଞ୍ଜ କରି ପୁଣି ଥରେ ଚେକ୍ କରିବେ ଚେକ୍ ୟୁଜର ନେମ୍ ଆଭେଲେବିଲିଟି ଉପରେ କ୍ଲିକ୍ କରି। ଏହିପରି ଆପଣ ୟୁଜର ନେମ୍ଟି ସେଟ୍ କରିବେ। ଦେଖିପାରୁଥିବେ, ୟୁଜର ନେମ୍ ସେଟ୍ କଲା ପରେ ତଳେ ଏମିତି ଆସିଯିବ କିଛି। ତେବେ ଆପଣ ଜାଣିବେ ଯେ ୟୁଜର ନେମ୍ ଠିକ୍ ଅଛି। Select the district wherein you want to appear in the recruitment examination. Recruitment ଏକ୍ଜାମିନେସନଟି ଆପଣ କେଉଁଠି ଦେବା ପାଇଁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିବେ। ତାର ଡିଷ୍ଟ୍ରିକ୍ଟଟି ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିପାରିବେ। ତାପରେ ଏଠି ଜେଣ୍ଡରରେ ଆପଣ ମେଲ୍ କି ଫିମେଲ୍ ସିଲେକ୍ଟ କରିବେ। କ୍ୟାଟେଗୋରୀ ଆପଣଙ୍କର କ'ଣ ଅଛି, SC, ST, SEBC ନା ଅନରିଜର୍ଭ କ୍ୟାଟେଗୋରୀ ଅଛି, ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିବେ। ଏଠି ex serviceman, sports person, hearing impaired, orthopedically impaired, ଯଦି ଆପଣ ଏଇ କାଟେଗୋରୀ ମଧ୍ୟରୁ କୌଣସିଟିରୁ ଯଦି ବିଲଙ୍ଗ କରୁଛନ୍ତି, ତେବେ ସେଇ ବ୍ଲକ ଉପରେ ଟିକ୍ କରି ତାର ଡିଟେଲ୍ସଟିକୁ ଏଣ୍ଟ୍ରି କରିବେ, ନଚେତ୍ ବ୍ଲାଙ୍କ ଛାଡ଼ି ଆଗକୁ ବଢ଼ିବେ। ନେକ୍ସଟ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, select special provision subject to fulfilment your eligibility to claim relaxation and benefit under existing admissible rules. ଏଇ ପୋଷ୍ଟ ପାଇଁ କିଛି ସ୍ପେଶିଆଲ ପ୍ରୋଭିଜନ ରହିଛି, ଯେପରିକି rendered service as contractual laboratory technician under OSH and FW society scheme. ଯଦି ଆପଣ ଏଇ ଡିପାର୍ଟମେଣ୍ଟରେ କଣ୍ଟ୍ରାଚୁଆଲ ଲେବୋରେଟୋରୀ ଟେକ୍ନିସିଆନ ହିସାବରେ କାମ କରୁଥିବେ ବା ସର୍ଭିସ କରୁଥିବେ, ଆକୁ ସିଲେକ୍ଟ କରିପାରିବେ। ସେକେଣ୍ଡରେ ରହିଛି rendered service as short term COVID-19 health worker and performed COVID-19 duty for a minimum period of 3 month. ଯଦି ଆପଣ କୋଭିଡ-19 ସମୟରେ ମିନିମମ୍ 3 ମନ୍ଥର ହେଲ୍ଥ ୱାର୍କର ରୂପେ କାମ କରିଥିବେ, ତେବେ ଏଠି ଟିକ୍ କରିବେ। ଯଦି ଦୁଇଟା ଯାକ ପାଇଁ ଏଲିଜିବଲ୍ ଅଛନ୍ତି, ଦୁଇଟା ଯାକ ମଧ୍ୟ ଟିକ୍ କରିପାରିବେ। Select the date ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ସିଲେକ୍ଟ କରିବେ। ଏଜ୍ଟି ଆପଣଙ୍କର 15/9/2023 ଅନୁସାରେ କାଉଣ୍ଟ ହେବ। ଏଣ୍ଟର ଆପ୍ଲିକେଣ୍ଟ ଫାର୍ଷ୍ଟ ନେମ୍ରେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଏଣ୍ଟ୍ରି କରିବେ। ଏଠି ମିଡଲ୍ ନେମ୍ଟି ଏଣ୍ଟ୍ରି କରିବେ, ନଚେତ୍ ବ୍ଲାଙ୍କ ଛାଡ଼ିବେ। ଏଠି ଲାଷ୍ଟ ନେମ୍ଟି ଏଣ୍ଟ୍ରି କରିବେ। Select one from father or husband to enter his name below. ଏଠି ଫାଦର ଏବଂ ହଜବେଣ୍ଡର ଅପସନ୍ ରହିଛି। ଯଦି ମ୍ୟାରିଡ୍ ଫିମେଲ୍ ହୋଇଥିବେ, ଏଠି ହଜବେଣ୍ଡଙ୍କ ନେମ୍ଟି ଏଣ୍ଟ୍ରି କରିବେ ହଜବେଣ୍ଡକୁ ଚୁଜ୍ କରି, ନଚେତ୍ ଫାଦର ଉପରେ ଚୁଜ୍ କରି ଏଠି ଫାଦରଙ୍କ ନେମ୍ଟି ଏଣ୍ଟ୍ରି କରିବେ। ଫାର୍ଷ୍ଟ ନେମ୍, ମିଡଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଏଣ୍ଟ୍ରି କରିବେ। ମଦର୍ସ ଫାର୍ଷ୍ଟ ନେମ୍ରେ ଆପଣଙ୍କର ମଦରଙ୍କ ଫାର୍ଷ୍ଟ ନେମ୍ଟି ଏଣ୍ଟ୍ରି କରିବେ। ତାପରେ ଏଠି ମିଡଲ୍ ନେମ୍ ଏଣ୍ଟ୍ରି କରିବେ। ଏଠି ଲାଷ୍ଟ ନେମ୍ଟି ଏଣ୍ଟ୍ରି କରିବେ। ଇମେଲ୍ ଆଇଡି, ମୋବାଇଲ ନମ୍ବର ଏବଂ ୟୁଜର ନେମ୍ ଆସିଯାଇଛି। ଏଠି ଏଣ୍ଟାୟାର ପାସୱାର୍ଡରେ ଗୋଟିଏ ପାସୱାର୍ଡ ଚୁଜ୍ କରିବେ। ପାସୱାର୍ଡଟି ମିନିମମ୍ ଆପଣଙ୍କର 7ରୁ 16 କ୍ୟାରେକ୍ଟର ମଧ୍ୟରେ ରହିଥିବା ଦରକାର। ଗୋଟିଏ ଅପର କେସ୍, ଗୋଟିଏ ଲୋୟର କେସ୍, ଗୋଟିଏ ସିମ୍ବଲ ଏବଂ ଗୋଟିଏ ନମ୍ବର ରହିଥିବା ଦରକାର। ଯେଉଁ ପାସୱାର୍ଡଟି ଏଠି ଚୁଜ୍ କରିବେ, ସେଇ ପାସୱାର୍ଡଟିକୁ "Re-enter your password to ଭେରିଫାଏରେ ପୁଣି ଥରେ ରି ଏଣ୍ଟର କରିବେ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସିଗ୍ନେଚର ଫାଇଲଟିକୁ ସିଲେକ୍ଟ କରି ଅପଲୋଡ କରିନେବେ। ଏଠି ସିଗ୍ନେଚରର ଫର୍ମାଟ୍ ମଧ୍ୟ ରହିଛି, ଜେପିଜି, ପିଏନଜି, ଜେପିଇଜି ଫର୍ମାଟ୍, ଯାହାର ସାଇଜ୍ 20 କେବିରୁ 50 କେବି ମଧ୍ୟରେ ରହିଛି। ଆପଣ ଅପଲୋଡ କରିପାରିବେ। ତାପରେ ଏଠି ଗୋଟିଏ କ୍ୟାପଚା ରହିଛି, ତାକୁ ଆଣି ଏଠି ଏଣ୍ଟ୍ରି କରିବେ। ତାପରେ ଡିକ୍ଲାରେସନଟିକୁ ପଢି ଆ ଉପରେ ଟିକ୍ କରିନେବେ। ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନରେ ଯାହା ଯାହା ସବୁ ଏଣ୍ଟ୍ରି କଲେ, ସେଗୁଡ଼ିକ ସବୁ ଶୋ କରିବ। ଭଲ ଭାବରେ ଚେକ୍ଆଉଟ୍ କରିନେବେ। ଯଦି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ଆ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ, ନଚେତ୍ ସବମିଟ୍ ଉପରେ କ୍ଲିକ୍ କରି ଆଗକୁ ବଢ଼ିପାରିବେ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ଯାହା ସବୁ ଏଣ୍ଟ୍ରି କଲେ ସବମିଟ୍ ହୋଇଯିବ ଏବଂ ରେଜିଷ୍ଟ୍ରେସନ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତାପରେ ଏଠି ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରି ଆକାଉଣ୍ଟଟିକୁ ଲଗ୍ଇନ୍ କରିନେବେ। ଏଠି ଦେଖିପାରୁଥିବେ, ରେଜିଷ୍ଟ୍ରେସନ ଡିଟେଲ୍ସଟି ଡାଉନଲୋଡ୍ ହୋଇଯାଇଛି। ଏବେ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଲଗ୍ଇନ୍ ପେଜଟି ଓପେନ୍ ହୋଇଯାଇଛି। ଏଠି ପ୍ରଥମେ ୟୁଜର ନେମ୍, ରେଜିଷ୍ଟ୍ରେସନ ନମ୍ବର ବା ମୋବାଇଲ ନମ୍ବର, ଇମେଲ୍ ଆଇଡି ଦେଇପାରିବେ। ରେଜିଷ୍ଟ୍ରେସନ ବେଳେ ଯାହା ପାସୱାର୍ଡ ଦେଇଥିଲେ, ପାସୱାର୍ଡଟି ଦେବେ। ଏଠି କ୍ୟାପଚାଟି ରହିଛି, ଏଣ୍ଟ୍ରି କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ପାସୱାର୍ଡ ଭୁଲି ଯାଇଛନ୍ତି, ରିସେଟ୍ ପାସୱାର୍ଡ ଉପରେ କ୍ଲିକ୍ କରି ଆପଣ ପାସୱାର୍ଡଟିକୁ ରିକଭର କରିପାରିବେ। ଲଗ୍ଇନ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଆକାଉଣ୍ଟଟି ଲଗ୍ଇନ୍ ହୋଇଯାଇଛି। ଏଠି ଆପଣଙ୍କର user name, mobile number, email ID show କରୁଥିବ। ଏଠି ଆପଣଙ୍କର ରେଜିଷ୍ଟ୍ରେସନ ଡିଟେଲ୍ସ ଉପରେ ଟିକ୍ ହୋଇଯାଇଛି। Preview registration, document details, personal details, address details, qualification details, upload document details, accept undertaking and submit application, ଏସବୁ ଆମେ କମ୍ପ୍ଲିଟ୍ କରିବା। ଆପ୍ଲିକେସନ ଷ୍ଟାଟସ୍ ଇନକମ୍ପ୍ଲିଟ୍ ଶୋ କରୁଛି। ସବୁଗୁଡ଼ିକ ଫିଲ୍ଅପ୍ କଲା ପରେ ଏଠି କମ୍ପ୍ଲିଟ୍ ଶୋ କରିବ ଏବଂ ଏଗୁଡ଼ିକ ସବୁ ଟିକ୍ ଚିହ୍ନ ଆସିଯିବ। ତ ପ୍ରଥମେ ଆମେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ କରିବା। ଏଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଅଛି, ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ପ୍ରିଭ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯାହା ସବୁ ରେଜିଷ୍ଟ୍ରେସନ ବେଳେ ଏଣ୍ଟ୍ରି କରିଥିଲେ, ସେଗୁଡ଼ିକ ପ୍ରିଭ୍ୟୁ ହୋଇଯିବ। ଭଲ ଭାବରେ ଚେକ୍ଆଉଟ୍ କରିନେବେ। ଏଡିଟ୍ କରିବାକୁ ଚାହୁଁଥିଲେ ଏଠି ଏଡିଟ୍ ଅପସନ୍ ଅଛି, ଏଡିଟ୍ କରିପାରିବେ। ନଚେତ କନଫର୍ମ ଉପରେ କ୍ଲିକ୍ କରି ଆପଣ ଆଗକୁ ବଢ଼ିପାରିବେ। କନଫର୍ମ ଉପରେ କ୍ଲିକ୍ କରି ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନଟି ପ୍ରିଭ୍ୟୁ ହୋଇଯାଇଛି। ଦେଖିପାରୁଥିବେ, ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ଟିକ୍ ଚିହ୍ନ ଆସିଯାଇଛି। ବର୍ତ୍ତମାନ ଡକୁମେଣ୍ଟ ଡିଟେଲ୍ସ ଏଣ୍ଟ୍ରି କରିବା। ସେଥିପାଇଁ ପ୍ରୋଭାଇଡ ଡକୁମେଣ୍ଟ ଡିଟେଲ୍ସ ଏଠି ରହିଛି, ଆ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ID proof details, certificate details entry କରିବା। ଏଠି ଆପଣ ଆଧାର କାର୍ଡ, ଆଧାର ଏନରୋଲମେଣ୍ଟ ନମ୍ବର ଚୁଜ୍ କରିବେ। ତାପରେ ଆଧାର କାର୍ଡ ନମ୍ବରଟି ଏଠି ଏଣ୍ଟ୍ରି କରିବେ। ଆଧାର କାର୍ଡର ଇସ୍ୟୁଇଂ ଡେଟ୍ଟି ଏଠି ଚୁଜ୍ କରିବେ। ତାପରେ ଆଧାର କାର୍ଡର issuing authority, Unique Identification Authority of India choose କରିବେ। ତାପରେ provide certificate details, certificate details entry କରିବେ। Certificate of registration in Laboratory Technician Council, State of Odisha, laboratory technician registration certificate, ଏଠି ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରିବେ। ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍, ଆପଣଙ୍କର ଡକ୍ୟୁମେଣ୍ଟ କେବେ ଇସ୍ୟୁ ହେଇଥିଲା ସେ ଡେଟ୍ଟି ଚୁଜ୍ କରିବେ। ଇସ୍ୟୁଇଂ ଅଥରିଟି କିଏ ଥିଲେ ଏଠି ଏଣ୍ଟ୍ରି କରିବେ। ଅପଲୋଡ ଡକ୍ୟୁମେଣ୍ଟରେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଡକ୍ୟୁମେଣ୍ଟଟିକୁ ସିଲେକ୍ଟ କରି ଅପଲୋଡ କରିନେବେ, ଯାହାର ଫର୍ମାଟ୍ ପିଡିଏଫ୍ ଫର୍ମାଟ୍ ରହିଛି ଏବଂ ସାଇଜ୍ 100ରୁ 500 କେବି ମଧ୍ୟରେ ରହିଛି। ତାପରେ ଆମେ 10th ସାର୍ଟିଫିକେଟ୍ର ଡିଟେଲ୍ସ ଏଣ୍ଟ୍ରି କରିବା। ସେଠି 10thର ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରିବେ। ଏଠି ଡକ୍ୟୁମେଣ୍ଟ ଇସ୍ୟୁ ଡେଟ୍ କେବେ ରହିଥିଲା ଚୁଜ୍ କରିବେ। ତାପରେ ଇସ୍ୟୁଇଂ ଅଥରିଟି କିଏ ଥିଲେ ଏଠି ସିଲେକ୍ଟ କରିବେ। ଯଦି ଓଡ଼ିଶା ବୋର୍ଡରୁ ବିଲଙ୍ଗ କରୁଛନ୍ତି, ତେବେ BSE Odisha Board of Secondary Education Odisha ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ସିଲେକ୍ଟ ହୋଇଯାଇଛି। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଏଠି ଡକ୍ୟୁମେଣ୍ଟ ଡିଟେଲ୍ସ ଆଡ୍ ହୋଇଯାଇଛି, ଏଠି ଦେଖିପାରୁଥିବେ ସକ୍ସେସଫୁଲି। ଏଠି ଭ୍ୟୁ ଅପଲୋଡ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଭ୍ୟୁ କରିପାରିବେ। ଏଠି ଏଡିଟ୍ ଅପସନ୍ ମଧ୍ୟ ରହିଛି, ଆ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ତାପରେ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଡକ୍ୟୁମେଣ୍ଟ ଡିଟେଲ୍ସଟି ଆଡ୍ ହୋଇଯାଇଛି। ବର୍ତ୍ତମାନ ପର୍ସନାଲ ଡିଟେଲ୍ସଟି ଏଣ୍ଟ୍ରି କରିବା। ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜରେ ଆମେ ପର୍ସନାଲ ଡିଟେଲ୍ସଟିକୁ ଏଣ୍ଟ୍ରି କରିବା। ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଆସିଯାଇଛି ଏବଂ ରେଜିଷ୍ଟ୍ରେସନ ବେଳେ ଯାହା ଯାହା ଏଣ୍ଟ୍ରି କରିଥିଲେ ସେଗୁଡ଼ିକ ଆସିଯାଇଛି। ସ୍କ୍ରୋଲ ଡାଉନ୍ କରନ୍ତୁ। ସ୍କ୍ରୋଲ ଡାଉନ୍ କରି ସିଲେକ୍ଟ ମ୍ୟାରିଟାଲ ଷ୍ଟାଟସରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠି ସିଲେକ୍ଟ କରିବେ। ସିଲେକ୍ଟ ନ୍ୟାସନାଲିଟିରେ ଏଠି ଇଣ୍ଡିଆନ୍ ସିଲେକ୍ଟ କରିବେ। ସିଲେକ୍ଟ ରିଲିଜିୟନରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆପଣଙ୍କର ରିଲିଜନ୍ ଯାହା ଅଛି ସିଲେକ୍ଟ କରିବେ। ଏଣ୍ଟାୟାର ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ଯଦି ଆପଣଙ୍କର ବଡିରେ କିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ଏଠି ଏଣ୍ଟ୍ରି କରିବେ। କୌଣସି ବ୍ଲାକ୍ ମୋଲ୍ କିମ୍ବା କଟ୍ ମାର୍କ କିଛି ଅଛି, ଏଣ୍ଟ୍ରି କରିବେ। Is any of your family member is are working in the Subordinate Staff Selection Commission? ଯଦି ଆପଣଙ୍କର କେହି ଫ୍ୟାମିଲି ମେମ୍ବର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯଦି ଜବ୍ କରୁଛନ୍ତି, ତେବେ ଏଠି ୟେସ୍ ନୋ କରିପାରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ସେଭ୍ ହୋଇଯାଇଛି। ବର୍ତ୍ତମାନ ଏଡିଟ୍ କରିବା ପାଇଁ ଚାହୁଁଥିଲେ ଏଡିଟ୍ କରିବେ, ନଚେତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଷ୍ଟେପ୍ରେ ଆମେ ଆଡ୍ରେସ୍ ଡିଟେଲ୍ସଟିକୁ ଏଣ୍ଟ୍ରି କରିବା। ଆଡ୍ରେସ୍ ଫର୍ କମ୍ୟୁନିକେସନରେ ଏଠି ଆପଣଙ୍କର କେୟାର ଅଫ୍, ହାଉସ୍ ନମ୍ବର ଯାହା ବି ଅଛି ଏଣ୍ଟ୍ରି କରିବେ। ଏଠି ଆପଣଙ୍କର village, street, lane name entry କରିବେ। ଏଠି ପୋଷ୍ଟ ଅଫିସ୍ ନେମ୍ଟିକୁ ଏଣ୍ଟ୍ରି କରିବେ। ଏଠି ପୋଲିସ ଷ୍ଟେସନ ନେମ୍ଟିକୁ ଏଣ୍ଟ୍ରି କରିବେ। ଏଠି ଆପଣଙ୍କର ନିୟରେଷ୍ଟ ସିଟି ବା ଟାଉନ୍ ନେମ୍ଟି ଏଣ୍ଟ୍ରି କରିବେ। ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ଆପଣଙ୍କ ଅନୁସାରେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିପାରିବେ। ଏଠି ଆପଣଙ୍କର ତହସିଲ କ'ଣ ରହିଛି ସିଲେକ୍ଟ କରିବେ। ଏଣ୍ଟାୟାର ପିନ୍କୋଡ଼୍ରେ ଆପଣଙ୍କର ଭ୍ୟାଲିଡ୍ ପିନ୍କୋଡ଼୍ ନମ୍ବରଟି ଏଣ୍ଟ୍ରି କରିବେ। ଯଦି ଆପଣଙ୍କ ପାଖରେ ଅଲ୍ଟରନେଟ୍ ଇମେଲ୍ ଅଛି, ତେବେ ଏଟ୍ the rate ପୂର୍ବରୁ ଇମେଲଟି ଏଣ୍ଟ୍ରି କରିବେ। ଏଟ୍ the ରେଟ୍ଟି ମଝିରେ ଅଛି। ଏଠି ତାର ଡୋମେନ୍ ନେମ୍ ସିଲେକ୍ଟ କରିବେ। ଜିମେଲ୍, ହଟମେଲ୍, ୟାହୋ ଯାହା ବି ଅଛି ସିଲେକ୍ଟ କରିବେ। ଏଠି ଆପଣଙ୍କର ଅଲ୍ଟରନେଟ୍ ନମ୍ବରଟିକୁ ଏଣ୍ଟ୍ରି କରିବେ। ଏଣ୍ଟାୟାର ଫୋନ୍ ନମ୍ବରରେ ଫୋନ୍ ନମ୍ବର ଯଦି ଅଛି ଏଣ୍ଟ୍ରି କରିବେ, ନଚେତ ବ୍ଲାଙ୍କ ଛାଡ଼ିବେ। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ କମ୍ୟୁନିକେସନ୍ ଆଡ୍ରେସ୍ ସେମ୍ ରହିଥିବ, ତେବେ ଏଇ ବ୍ଲକ୍ ଉପରେ ଟିକ୍ କଲେ ଦୁଇଟା ଯାକ ଆଡ୍ରେସ୍ ସେମ୍ ହୋଇଯିବ। ନଚେତ ତା ଉପରେ ଟିକ୍ ନ କରି ଏଠି ପରମାନେଣ୍ଟ ଆଡ୍ରେସଟିକୁ ମାନୁଆଲି ଏଣ୍ଟ୍ରି କରିବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଆଡ୍ରେସ୍ ଡିଟେଲ୍ସଟି ସେଭ୍ ହୋଇଯିବ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ଆମେ ଏସେନ୍ସିଆଲ କ୍ୱାଲିଫିକେସନଟିକୁ ଏଣ୍ଟ୍ରି କରିବା। ପ୍ରଥମେ ଟେନ୍ଥର ଡିଟେଲ୍ସ ଏଣ୍ଟ୍ରି କରିବା ପାଇଁ ଏଠି ଟେନ୍ଥରେ ଆପଣ ଟେନ୍ଥ HSC select କରିବେ। ସିଲେକ୍ଟ କ୍ୱାଲିଫିକେସନରେ ଏଠି ଟେନ୍ଥ ସିଲେକ୍ଟ କରିବେ। ଏଠି ଟେନ୍ଥର ପାସିଂ ଇୟରଟି କ'ଣ ରହିଛି ସିଲେକ୍ଟ କରିବେ। ଏଠି କେଉଁ ଇନଷ୍ଟିଚ୍ୟୁସନ ବା କଲେଜରେ ଆପଣ ଟେନ୍ଥ କମ୍ପ୍ଲିଟ୍ କରିଥିଲେ, ଅଦର ଉପରେ ସିଲେକ୍ଟ କରିବେ। ତାପରେ ଏଠି ଇନଷ୍ଟିଚ୍ୟୁସନର ନେମ୍ଟିକୁ ଏଣ୍ଟ୍ରି କରିବେ। ସିଲେକ୍ଟ ବୋର୍ଡ, କାଉନସିଲ, ୟୁନିଭର୍ସିଟି ନେମ୍ରେ ଆପଣଙ୍କର ଟେନ୍ଥର ବୋର୍ଡ ବା କାଉନସିଲର ନେମ୍ଟି ଏଣ୍ଟ୍ରି କରିବେ। ଯଦି ଓଡ଼ିଶା ବୋର୍ଡରୁ ବିଲଙ୍ଗ କରୁଥିବେ, ତେବେ Board of Secondary Education Odisha select କରିବେ। ସିଲେକ୍ଟ ଗ୍ରେଡିଂ ସିଷ୍ଟମରେ ଆପଣଙ୍କର ଟେନ୍ଥର ମାର୍କଟି OGPA, CGPA ନା ଗ୍ରେଡ୍ ହିସାବରେ ଥିଲା ନା ମାର୍କ ହିସାବରେ ଥିଲା। ଯଦି ମାର୍କ ହିସାବରେ ଥିଲା, ତା ଉପରେ ସିଲେକ୍ଟ କରି କେତେ ମାର୍କ ଆସିଥିଲା ଏଠି ଏଣ୍ଟ୍ରି କରିବେ। ଟୋଟାଲ ମାର୍କ କେତେ ଥିଲା ଏଣ୍ଟ୍ରି କରିବେ। ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଏଠି କୌଣସି ଏକ୍ସଟ୍ରା ଅପସନାଲ ମାର୍କ ଯଦି ରହିଛି, ତେବେ ଏଣ୍ଟ୍ରି କରିବେ ନାହିଁ। ଏଠି କୁହାଯାଇଛି, ଉପରେ ଯାହା ସବୁ ମାର୍କ ଏଣ୍ଟ୍ରି କଲେ ସେଥିରେ ଯଦି କିଛି ଏକ୍ସଟ୍ରା ଅପସନାଲ ମାର୍କ ଆଡ୍ କରିନାହାନ୍ତି, ତେବେ ଏଠି ଟିକ୍ କରିନେବେ। ଏଠି ଏଣ୍ଟାୟାର ସାର୍ଟିଫିକେଟ୍ ନମ୍ବରରେ ଆପଣଙ୍କର ଟେନ୍ଥର ସାର୍ଟିଫିକେଟ୍ ନମ୍ବର ଏଣ୍ଟ୍ରି କରିବେ। ଏଠି ଏଣ୍ଟାୟାର ମାର୍କସିଟ୍ ନମ୍ବରରେ, ତାପରେ ଏଠି ଟେନ୍ଥର ମାର୍କସିଟ୍ ନମ୍ବରଟିକୁ ଏଣ୍ଟ୍ରି କରିବେ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଆମେ ଏଠି ପ୍ଲସ୍ ଟୁର ଡିଟେଲ୍ସ ଏଣ୍ଟ୍ରି କରିବା। ଏଠି ପ୍ଲସ୍ ଟୁରେ ଆପଣ +2 HSC select କରିବେ। ସିଲେକ୍ଟ ଡିସିପ୍ଲିନରେ ସାଇନ୍ସ ସିଲେକ୍ଟ କରିବେ। ଏଠି ସିଲେକ୍ଟ କ୍ୱାଲିଫିକେସନରେ +2 HSCC select କରିବେ। ସିଲେକ୍ଟ ଇୟର ଅଫ୍ ପାସିଂରେ ଆପଣଙ୍କର ପ୍ଲସ୍ ଟୁର ପାସିଂ ଇୟରଟିକୁ ସିଲେକ୍ଟ କରିବେ। Select school, college, university, institution from you passed, କେଉଁ ଇନଷ୍ଟିଚ୍ୟୁସନରୁ ପାସ୍ କରିଛନ୍ତି, ଏଠି ଅଦର ଉପରେ ଟିକ୍ କରି ସେଇ ଇନଷ୍ଟିଚ୍ୟୁସନ ବା କଲେଜର ନେମ୍ଟିକୁ ଏଠି ଏଣ୍ଟ୍ରି କରିବେ। ସିଲେକ୍ଟ ବୋର୍ଡ, କାଉନସିଲ, ୟୁନିଭର୍ସିଟି ନେମ୍ରେ ଆପଣଙ୍କର ପ୍ଲସ୍ ଟୁର ବୋର୍ଡ, କାଉନସିଲ ବା ୟୁନିଭର୍ସିଟିର ନେମ୍ଟି ଏଣ୍ଟ୍ରି କରିବେ। ଯଦି ଓଡ଼ିଶା ବୋର୍ଡରୁ ବିଲଙ୍ଗ କରୁଛନ୍ତି, ତେବେ Council of Higher Secondary Education Odisha ଉପରେ ସିଲେକ୍ଟ କରିବେ। ସିଲେକ୍ଟ ଗ୍ରେଡିଂ ସିଷ୍ଟମରେ ଆପଣଙ୍କର ପ୍ଲସ୍ ଟୁର ମାର୍କଟି ମାର୍କ ହିସାବରେ ଅଛି ନା CGPA ନା OGPA ନା ଗ୍ରେଡ୍ ହିସାବରେ ଅଛି ସିଲେକ୍ଟ କରିବେ। ଯଦି ମାର୍କ ହିସାବରେ ସିଲେକ୍ଟ କରିଛନ୍ତି, କେତେ ମାର୍କ ଆସିଥିଲା ଏଠି ଏଣ୍ଟ୍ରି କରିବେ। ଟୋଟାଲ ମାର୍କ କେତେ ଥିଲା ଏଣ୍ଟ୍ରି କରିବେ। ଏଠି ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଉପରେ ଯାହା ସବୁ ମାର୍କ ଆଡ୍ କଲେ, ସେଗୁଡ଼ିକ ଏକ୍ସଟ୍ରା ଅପସନାଲ ମାର୍କ ନ ହୋଇଥିବା ଦରକାର। ଆପଣ ଏକ୍ସଟ୍ରା ଅପସନାଲ ମାର୍କ ଆଡ୍ କରିବେ ନାହିଁ। ଯଦି ଆଡ୍ କରିନାହାନ୍ତି, ଏଇ ବ୍ଲକ୍ ଉପରେ ଟିକ୍ କରିନେବେ। ଏଣ୍ଟର ସାର୍ଟିଫିକେଟ୍ ନମ୍ବରରେ ଆପଣଙ୍କର ପ୍ଲସ୍ ଟୁର ସାର୍ଟିଫିକେଟ୍ ନମ୍ବରଟି ଏଣ୍ଟ୍ରି କରିବେ। ଏଣ୍ଟାୟାର ମାର୍କସିଟ୍ ନମ୍ବରରେ ଆପଣଙ୍କର ପ୍ଲସ୍ ଟୁର ମାର୍କସିଟ୍ ନମ୍ବରଟିକୁ ଏଣ୍ଟ୍ରି କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଯାହା ସବୁ କ୍ୱାଲିଫିକେସନ୍ ଆଡ୍ କରୁଛନ୍ତି, ସ୍କ୍ରୋଲ୍ ଡାଉନ୍ କରି ଏଠି ଦେଖିପାରିବେ। ବର୍ତ୍ତମାନ ଆମେ ଏଠି ଡିପ୍ଲୋମାର କ୍ୱାଲିଫିକେସନଟିକୁ ଆଡ୍ କରିବା। ଏଠି ପ୍ରଥମେ ଡିପ୍ଲୋମା ସିଲେକ୍ଟ କରିବେ। ସିଲେକ୍ଟ ଡିସିପ୍ଲିନରେ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ସିଲେକ୍ଟ କରିବେ। ସିଲେକ୍ଟ କ୍ୱାଲିଫିକେସନରେ Diploma in Medical Laboratory Technology select କରିବେ। ତାପରେ ଏଠି ଇୟର ଅଫ୍ ପାସିଂରେ ଆପଣଙ୍କର ପାସିଂ ଇୟରଟିକୁ ଏଣ୍ଟ୍ରି କରିବେ। ତାପରେ ଏଠି ସିଲେକ୍ଟ ସ୍କୁଲ, କଲେଜ, ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁସନ ନେମ୍ରେ ଇନଷ୍ଟିଚ୍ୟୁସନ ବା କଲେଜ ଇନଷ୍ଟିଚ୍ୟୁସନର ନେମ୍ଟିକୁ ଏଠୁ ଚୁଜ୍ କରିବେ। ଯଦି ଏଇ ଭିତରୁ କୌଣସିଟି ନୁହେଁ, ତେବେ ଏଠି ଅଦର ଅପସନ୍ ରହିଛି, ଅଦର ଅପସନଟିକୁ ଚୁଜ୍ କରିପାରିବେ। ତାପରେ ଏଠି କିଏ ଆପ୍ରୁଭ୍ କରିଛନ୍ତି ସିଲେକ୍ଟ କରିବେ। AICTE ଏଠି ସିଲେକ୍ଟ କରନ୍ତୁ। ସିଲେକ୍ଟ ବୋର୍ଡ, କାଉନସିଲ, ୟୁନିଭର୍ସିଟି ନେମ୍ରେ ଆପଣଙ୍କର ବୋର୍ଡ ବା କାଉନସିଲ ନେମ୍ଟି କ'ଣ ରହିଛି, ଏଠି ଅଦର ଉପରେ ସିଲେକ୍ଟ କରି ତାର ନେମ୍ଟିକୁ ଏଠି ଏଣ୍ଟ୍ରି କରିବେ। ତାପରେ ଏଠି ସିଲେକ୍ଟ ଗ୍ରେଡିଂ ସିଷ୍ଟମରେ ଆପଣଙ୍କର ମାର୍କ ଗୁଡ଼ିକ CGPA, OGPA, grade ନା ମାର୍କ ହିସାବରେ ଅଛି। ଯଦି ମାର୍କ ହିସାବରେ ଅଛି, ତାକୁ ସିଲେକ୍ଟ କରି କେତେ ମାର୍କ ଆସିଥିଲା ଏଠି ଏଣ୍ଟ୍ରି କରିବେ। ତାପରେ ଏଠି ଟୋଟାଲ ମାର୍କକୁ ଏଣ୍ଟ୍ରି କରିବେ। ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ଏକ୍ସଟ୍ରା ଅପସନାଲ ମାର୍କ ଗୁଡ଼ିକ ଏଣ୍ଟର କରିନଥିବେ। ଯଦି କରିନାହାନ୍ତି, ଉପରେ ଯାହା ସବୁ ମାର୍କ ଏଣ୍ଟ୍ରି କଲେ ସେଗୁଡ଼ିକ ଏକ୍ସଟ୍ରା ଅପସନାଲ ମାର୍କ ହୋଇନଥିବା ଦରକାର, ତେବେ ଆ ଉପରେ ଟିକ୍ କରନ୍ତୁ। ଏଣ୍ଟର ସାର୍ଟିଫିକେଟ୍ ନମ୍ବରରେ ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟିକୁ ଏଣ୍ଟ୍ରି କରିବେ। ଏଠି ମାର୍କସିଟ୍ର ନମ୍ବରଟିକୁ ଏଣ୍ଟ୍ରି କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ, ଯାହା ସବୁ ଆମେ କ୍ୱାଲିଫିକେସନ୍ ଆଡ୍ କଲେ ସେଗୁଡ଼ିକ ଶୋ ହେଉଛି। ଏଠି ସ୍କ୍ରୋଲ୍ ବାର୍ ରହିଛି, ଆକୁ ରାଇଟ୍ ମୁଭ୍ କଲେ ଏଠି ଦେଖିପାରୁଥିବେ ଏଡିଟ୍ ଅପସନ୍ ଅଛି, ଆପଣ ଏଡିଟ୍ କରିପାରିବେ। ଡିଲିଟ୍ ମଧ୍ୟ କରିବା ପାଇଁ ଚାହିଁଲେ ଡିଲିଟ୍ କରିପାରିବେ। ତାପରେ ଏଠି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜରେ ଦେଖିପାରୁଥିବେ, ଆମେ ଫଟୋକୁ ଅପଲୋଡ କରିବା। ସିଲେକ୍ଟ ନେମ୍ ଅଫ୍ the ଡକ୍ୟୁମେଣ୍ଟରେ ଏଠି ଫଟୋ ଚୁଜ୍ କରିବେ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋ ଫାଇଲଟିକୁ ଅପଲୋଡ କରିନେବେ। ଫଟୋ ଫାଇଲର ଫର୍ମାଟ୍ JPG, PNG, JPEG format ରହିଛି। ଫଟୋ ସାଇଜ୍ 20ରୁ 100 କେବି ମଧ୍ୟରେ ରହିଛି। ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫଟୋ ଫାଇଲଟିକୁ ଚୁଜ୍ କରି ଅପଲୋଡ କରିନେବେ। ଦେଖିପାରୁଥିବେ, ମୁଁ ଅପଲୋଡ କରିନେଇଛି। ତାପରେ ସେଭ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଡକ୍ୟୁମେଣ୍ଟ ସେଭ୍ ହୋଇଯାଇଛି। ଏଠି ଆପଣ ଏଡିଟ୍ କରିବା ପାଇଁ ଚାହିଁଲେ ଏଡିଟ୍ କରିପାରିବେ, ଡିଲିଟ୍ ମଧ୍ୟ କରିପାରିବେ। ତାପରେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ପେଜରେ ଆପଣ ଦେଖିପାରୁଥିବେ, ଏଠି ଡିକ୍ଲାରେସନଟି ରହିଛି। ଡିକ୍ଲାରେସନଟିକୁ ଭଲ ଭାବରେ ପଢି ନିଅନ୍ତୁ। ତାପରେ ଏଠି I accept ଉପରେ ଟିକ୍ କରିନିଅନ୍ତୁ। ତାପରେ ଏଠି ପ୍ରିଭ୍ୟୁ your application ଫର୍ମରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ଆପ୍ଲିକେସନ ଫର୍ମଟି ପ୍ରିଭ୍ୟୁ ହୋଇଯାଇଛି। ଭଲ ଭାବରେ ଚେକ୍ ଆଉଟ୍ କରିନିଅନ୍ତୁ। ସ୍କ୍ରୋଲ ଡାଉନ୍ କରି ତଳକୁ ଆସନ୍ତୁ। ଯଦି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଡିଟ୍ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ତାପରେ ସବମିଟ୍ ଆପ୍ଲିକେସନ ଉପରେ କ୍ଲିକ୍ କରିବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ତାପରେ ଗୋ ଟୁ ହୋମ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ହୋମ୍ ପେଜକୁ ଆସିଯାଇଛେ। ଏଠି ସବୁଗୁଡ଼ିକ ଟିକ୍ ହୋଇଯାଇଛି। ଆପ୍ଲିକେସନ ବି କମ୍ପ୍ଲିଟେଡ୍ ଶୋ କରୁଛି। ଆପ୍ଲିକେସନ ଫର୍ମଟି ମଧ୍ୟ ଡାଉନଲୋଡ୍ ହୋଇଯାଇଥିବ, ଆପଣ ଦେଖିପାରିବେ। ଏଥିସହ ଓଡ଼ିଶା ସବଅର୍ଡିନେଟେଡ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଆସିଥିବା ଲ୍ୟାବୋରେଟୋରୀ ଟେକ୍ନିସିଆନ ପୋଷ୍ଟ ପାଇଁ ଭ୍ୟାକେନ୍ସିର ଆପ୍ଲାଇଟି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କିପରି କରିବା ଦେଖିସାରିଛେ। ଅଧିକା କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପର ଲିଙ୍କ ଡିସ୍କ୍ରିପସନରେ ରହିଛି, ଆପଣ ଗ୍ରୁପରେ ଜଏନ୍ କରି ମଧ୍ୟ ପଚାରିପାରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ବି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ବଟନଟିକୁ ଟିକ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।